ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟଠାରେ ଆଜି ରାଷ୍ଟ୍ରୀୟ ସେବା ଯୋଜନା ଏନ୍ଏସ୍ଏସ୍ର ଶୁଭାରମ୍ଭ ହୋଇଛି। ଏନ୍ଏସ୍ଏସ୍ର ରିଜନାଲ ଡାଇରେକ୍ଟର ଡକ୍ଟର ସରିତା ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ମଧ୍ୟ ଆୟୋଜନ ହୋଇଥିଲା। ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ଉମା ବଲ୍ଲଭ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗର ଡେପୁଟି ସେକ୍ରେଟାରୀ ଡକ୍ଟର ରାଜେଶ ଚନ୍ଦ୍ର ବେହେରା ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଯୁଧିଷ୍ଠିର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏନ୍ଏସ୍ଏସ୍ ତାର ସାମାଜିକ ତଥା ସଚେତନା କାର୍ଯ୍ୟକ୍ରମ ପାଇଁ ପରିଚିତ। ଏଥିରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି।
ଆମେ ସଦାବେଳେ ଚେଷ୍ଟା କରି ଆସୁଛୁ ଯେମିତି ଏନ୍ଏସ୍ଏସ୍ ବ୍ୟୁରୋଟି ଫର୍ମେସନ୍ ହେବ। ଆଉ ଏଥିପାଇଁ ଆମର ଯେଉଁ ଅଭାବ ଥିଲା, ଟିଚର୍ସ ମାନଙ୍କର ଆବସେନ୍ସ, ବହୁତ କମ୍ ଟିଚର୍ସ ଥିଲେ, ସେଥିପାଇଁ ଆମେ କରିପାରୁନଥିଲୁ ଆଉ ଅନ୍ୟାନ୍ୟ ଅସୁବିଧା ବି ଥିଲା। କିନ୍ତୁ ଆମର ଦୁଇ ଜଣ ମ୍ୟାଡ଼ାମ୍, ସେମାନେ ସୁଓମୋଟୋ ଭଲେଣ୍ଟିୟର କଲେ ଯେ ଆମେ ସେ ଏନ୍ଏସ୍ଏସ୍ ୟୁନିଟ୍କୁ ହାତକୁ ନେବୁ। ଆଉ ଏନ୍ଏସ୍ଏସ୍ ୟୁନିଟ୍କୁ ହାତକୁ ନେଲା ପରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ଏନ୍ଥୁଜିଆଜିମ୍ ପିଲାଙ୍କ ଭିତରେ, କେତେ ଆଗ୍ରହ, ଆମର ଭଲେଣ୍ଟିୟର୍ସ ମାନଙ୍କ ଭିତରେ କେତେ ଆଗ୍ରହ, ଆପଣମାନେ ନିଜେ ଏସବୁ ଅନୁଭବ କରିପାରୁଥିବେ। ଆଉ ଆମେ ଭାବୁଛୁ ଆଗାମୀ କିଛି ଦିନ ଭିତରେ ଏଇ ଏନ୍ଏସ୍ଏସ୍ ୟୁନିଟ୍ ବହୁତ ଭଲ ଏନ୍ଏସ୍ଏସ୍ ୟୁନିଟ୍ ହେବ ଆଉ ଆମେ ଓଡ଼ିଶାରେ ନିଶ୍ଚୟ ନାଁ କରିବୁ। ବର୍ତ୍ତମାନ ସୁଦ୍ଧା ଆମର 59 କଲେଜେସ୍ ଭିତରୁ 25ଟି କଲେଜ ଆମ ଫୋଲ୍ଡ ଭିତରକୁ ଆସିଲେଣି ଆଉ ବର୍ତ୍ତମାନ 11ଟା କଲେଜ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ଆମର ସବୁ ପ୍ରିନ୍ସିପାଲ ଆଉ ପ୍ରୋଗ୍ରାମ କୋଅର୍ଡିନେଟର୍ସ ମାନେ ଆସିଛନ୍ତି।
ଯାହାଫଳରେ ସେମାନଙ୍କ ଚରିତ୍ର ଗଠନ ହେବା ସହିତ ସମାଜରେ ଘଟୁଥିବା ଘଟଣାବଳୀକୁ ନିଜ ଦୃଷ୍ଟିକୋଣରେ ଦେଖି ଭଲମନ୍ଦ ବିଚାର କରିବାର ସେମାନଙ୍କର ଦକ୍ଷତା ବଢ଼ିଥାଏ। ବିଦ୍ୟାର୍ଥୀଙ୍କ ପାଠପଢ଼ା ସାଙ୍ଗକୁ ଏଭଳି କାର୍ଯ୍ୟକ୍ରମ ସେମାନଙ୍କର ସୃଜନାତ୍ମକ ଚିନ୍ତାଧାରାକୁ ଅଧିକ ବୃଦ୍ଧି କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଫିତା କାଟି ଏନ୍ଏସ୍ଏସ୍ ବ୍ୟୁରୋର ଉଦ୍ଘାଟନ କରିଥିଲେ।
ଆମର ସାରା ଓଡ଼ିଶାରେ 1,25,000 ଏନ୍ଏସ୍ଏସ୍ ଭଲେଣ୍ଟିୟରକୁ ନେଇକି ଓଡ଼ିଶାରେ ଏନ୍ଏସ୍ଏସ୍ ଚାଲିଛି। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏନ୍ଏସ୍ଏସ୍ ଏଇଠି ଆରମ୍ଭ ହେଇନଥିଲା। ଆଜି ଆରମ୍ଭ ହେଲା ତ ଗୋଟେ ପ୍ରକାର ଖୁସିର ଖବର ଯେ ଆମେ ଏଇଟା କେବଳ ରାଜେନ୍ଦ୍ର ୟୁନିଭର୍ସିଟି ନୁହଁ, ସାରା ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତିକି କଲେଜ ଅଛି, ସବୁ କଲେଜ ମାନଙ୍କରେ ଆମର ଯୁବକ ଯୁବତୀଙ୍କୁ ନେଇକି ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏନ୍ଏସ୍ଏସ୍ର ଆଭିମୁଖ୍ୟ ହେଲା personality development of the student through community service। ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶ କମ୍ୟୁନିଟି ସର୍ଭିସ ମାଧ୍ୟମରେ କରାଯିବ ଏବଂ ଏହା ଗୋଟେ ଭଲେଣ୍ଟାରୀ ୱାର୍କସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଠିକି ରିକଗ୍ନିସନ୍ ମିଳେ ପିଲାମାନଙ୍କୁ ଏବଂ ନିଜର ବ୍ୟକ୍ତିତ୍ୱର ବିକାଶ ଗଠନ କରନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।